ରସପୂର୍ଣ୍ଣ କାର୍ଯ୍ୟକ୍ରମ। ପ୍ରକୃତରେ ଯେତେବେଳେ ଏଇଭଳି ଶବ୍ଦ ମହାପ୍ରଭୁଙ୍କୁ ଅନୁଭବ କଲା ଭଳି ଭକ୍ତ କହିଥାନ୍ତି, ତାହା ହିଁ ଅନୁଭବ ଦିଏ ଅନୁଭବ ଠାକୁରଙ୍କର। ଆହୁରି ଅନେକ ଭକ୍ତ ଅଛନ୍ତି, ଅପେକ୍ଷା କରିଛନ୍ତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ?
ପଦ୍ମାବତୀ ପାଲ, ପଦ୍ମା।
କୋଉଠୁ ଆସିଛନ୍ତି?
କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡି ଓଳାହାରୁ ଆସିଛି।
କେନ୍ଦ୍ରାପଡ଼ା। ଯାହା ହଉ, କେନ୍ଦ୍ରାପଡ଼ାରୁ ଆଜି ପୁରୀକୁ ଆସିବାକୁ କେବଳ ଯାତ୍ରା, ଚନ୍ଦନ ଯାତ୍ରା ପାଇଁ?
ଆଜ୍ଞା, ଚନ୍ଦନ ଯାତ୍ରା ପାଇଁ। କଥାରେ ଅଛି, ଦୋଳ ତ ଦୋଳ ଗୋବିନ୍ଦ, ଚାପେ ତୁ ମଧୁସୂଦନ, ଚାପେ ତୁ ମଧୁସୂଦନ, ରଥେ ତୁ ବାମନ, ପୁନର୍ଜନ୍ମ ନଦୁସେତୁ। ଏଇ ନ୍ୟାୟରେ ମୁଁ ପୁରୀ ତ ସବୁବେଳେ ଆସେ। ସେ ତ ସ୍ୱୟଂ ଜଗନ୍ନାଥ ପରମ ବ୍ରହ୍ମ। ତାଙ୍କ ବିଷୟରେ ଯେତେ କହିଲେ ବି କମ୍ ହେବ। ମୁଁ ତାଙ୍କୁ ଜଗନ୍ନାଥ ବୋଲି ଭାବେ ନା, ମୁଁ ତାଙ୍କୁ ନିଜର ବାପା ବୋଲି ଭାବେ। ଆଉ ଲକ୍ଷ୍ମୀ ମାତାଙ୍କୁ ମୁଁ ନିଜର ମା ବୋଲି ଭାବେ। ଯେତେବେଳେ ଆସେ ମୁଁ ମାଆଙ୍କୁ ମା ବୋଲି, ମା ଲୋ ମା ଲୋ, ମୁଁ ଡାକିକି ତାଙ୍କୁ ମା ବୋଲି ସମ୍ବୋଧନା କରେ। ତାଙ୍କ କଥା ଯେତେ କହିଲେ ଅତ୍ୟୁକ୍ତି ହେବ। ଯେତେବେଳେ ପୁଅ ପାଖକୁ ଆସେ, ସାନ ପୁଅ, ମାମା ଚାଲ ଠାକୁରଙ୍କ ପାଖକୁ ଯିବା ଜଗନ୍ନାଥ। ମୁଁ ସିଏ ତାହେଲେ ବଡ଼ ଠାକୁର, ଜଗତର ଠାକୁର ସିଏ। ସିଏ ଆମକୁ ଡୋରି ଲଗେଇଲେ ଆମେ କେବେ ବି ଗୋଟେ ମିନିଟ୍ ରହିପାରିବା ନା, ଆମେ ବି ପଳେଇବା। ଆଉ ସିଏ ତାଙ୍କ ବଡ଼ ପଣରେ ସିଏ ଆମକୁ ନିଶ୍ଚିତ ଡାକିବେ ସବୁବେଳେ। ମୁଁ ସବୁବେଳେ ତାଙ୍କ ପାଦ ତଳେ ପ୍ରାର୍ଥନା କରେ, ମୋତେ ସବୁବେଳେ ତମ ପାଖକୁ ଡାକିକି ଆଣନ୍ତୁ। ମୁଁ ଇଚ୍ଛା ହୁଏ ପୁରୀ ଆସିଲେ ଘରକୁ ଆଉ ଯିବାକୁ ଇଚ୍ଛା ହୁଏ ନା, ମୁଁ ଏଇଠି ରହିଯିବି କି, ଏଭଳିଆ ଇଚ୍ଛା ହୁଏ।
ଜଗନ୍ନାଥ ହେଉଛନ୍ତି ବାପା ଏବଂ ଲକ୍ଷ୍ମୀ ହେଉଛନ୍ତି ମା। ଏ ସ୍ୱରୂପରେ ଆପଣ ଯେତେବେଳେ ଭାବନା ଭିତରେ ରଖନ୍ତି, ଆଜି ଯେତେବେଳେ ଆସିଥିଲେ, ସେଇ ମାଙ୍କୁ ଚନ୍ଦନ ଚାପ ଡଙ୍ଗାରେ ଦେଖିଲେ, ପ୍ରଭୁଙ୍କୁ ଦେଖିଲେ, କେମିତି ଅନୁଭବ?
ବହୁତ ସୁନ୍ଦର ଲାଗିଲା ଅନୁଭବ କରି ପାଦ ଛୁଇଁ ପ୍ରଣାମ କଲି। ଆଉ ମୋର ତ ବହୁତ ଅନୁଭବ ଅଛି ଠାକୁରଙ୍କ ପାଖରେ। ଆଉ ଏଇ 5 ଦିନ ହେବ ମୋ ଶାଶୁଙ୍କ ଦେହ ଏତେ ଖରାପ ହେଇଯାଇଥିଲା, ମୁଁ ବିଶ୍ୱାସ କରିପାରୁନଥିଲି ଏ ଜାତକୁ ଆସିବି ବୋଲି, ମୋ ଆଖିକୁ ମାନେ ପବିତ୍ର କରିବି ବୋଲି, ଇଏ ଭଳିଆ ଜନ ସମାରୋହକୁ ମାନେ ଦର୍ଶନ କରିବି ବୋଲିକି ମୁଁ ସବୁବେଳେ ଠାକୁରଙ୍କୁ ଡାକେ। ଆମେ ସମସ୍ତେ ପରିବାର ସହିତ ଶାଶୁଙ୍କୁ ନେଇକି ଆସିଥାନ୍ତୁ। 5 ଦିନ ହେବ ଶାଶୁଙ୍କର ପ୍ରେସର, ହାଇ ପ୍ରେସର ବଢ଼ିଗଲା, ଆଉ ବିପି ହାଇ ହେଇଗଲା, ଆଉ ଛାତି ପୁରା ଇଏ ହେଲା, ଚାଲିପାରିଲେ ନା। ମୁଁ ପୁରା ହାରାସ ହେଇଗଲି। ସବୁବେଳେ ପ୍ରଭୁକୁ ଡାକିଲି, ପ୍ରଭୁ ମୁଁ ଏତେ ଇଚ୍ଛା କରିଥିଲି ପ୍ରଭୁ ଆପଣଙ୍କର ଜାତ ଦେଖିବା ପାଇଁ, ମୋତେ କ'ଣ ଆପଣଙ୍କ ଜାତକୁ ନେବେ ନା? ମୁଁ ଏତେ ପାପିନି, ନିଜକୁ ବହୁତ ଛୋଟ ମନେ କଲି ଠାକୁରଙ୍କ ପାଖରେ। ଏ ଯେଉଁ ଜୟ ଜଗନ୍ନାଥ ଚ୍ୟାନେଲ, ନମିତା ମ୍ୟାମ୍, ସୀତାରାମ ଅଗ୍ରୱାଲ ସାର୍ କରୁଛନ୍ତି, ଏ ଜଗତକୁ ବହୁତ ବଡ଼ ପ୍ରେରଣା। ଘରେ ରହି ମାନେ ରୋଗୀ ଭୋଗୀ ସମସ୍ତେ ମାନେ ଚ୍ୟାନେଲ ମାଧ୍ୟମରେ ମହାପ୍ରଭୁଙ୍କ ନୀତିକାନ୍ତି ସବୁ ଦେଖିପାରିବେ। ମୁଁ ସେଇଠି ସନ୍ଧ୍ୟାବେଳେ ଧୂପ ଦେଲେ ମୁଁ ସେଇ ଟିଭି ଆଗରେ, ଠାକୁରଙ୍କ ଆଗରେ ଝୁଣା ଧୂପ ଦେଇ ସେଠି ବସିକି ବୋ ବୋଇ କାନ୍ଦିବି, ପ୍ରଭୁ ମୋତେ କ'ଣ ଆଉ ଏ ଜାତକୁ ନେବେ ନା ଦେଖ ଦର୍ଶନ କରିବା ପାଇଁ? ଏମିତି ଠାକୁରଙ୍କ ଲୀଳା ଦେଖନ୍ତୁ। ମାଆଙ୍କର କାଲି ଦେହ ଭଲ ହେଇଗଲା। ମୋତେ କହିଲେ, ତୁ ଚାହିଁଛୁ ଯିବା ପାଇଁ, ତୁ ଯା, ଠାକୁରଙ୍କୁ ଦର୍ଶନ କରିକି ତୁ ଆସିବୁ, ମୁଁ ଭଲ ଅଛି। ଏବେ ଅଧଘଣ୍ଟା ପୂର୍ବରୁ ଫୋନ୍ କଲାଠୁ ସିଏ ଆମ ଘରେ ପାଖରେ ଅଛନ୍ତି, ସେ କହିଲେ ନା, ସେ ତ ମା ଦାଣ୍ଡରେ ଏବେ ବୁଲିଲେଣି। ଇଏ ଜଗନ୍ନାଥର କ'ଣ ଲୀଳା ନୁହେଁ ତ ଆଉ କ'ଣ? ଆଉ ଦିନେ ପୁରୀ ଆସିଥିଲୁ ଆମେ, ଗେଷ୍ଟ ଆସିଲୁ, ରାତିରେ ଶୋଇଥିଲୁ, ଉପରେ ଫ୍ୟାନ୍ ଥିଲା, ପୁଅ ସ୍ୱାମୀ ଆମେ ସମସ୍ତେ ଥିଲୁ। ଫ୍ୟାନ୍ ଏମିତି କ'ଣ ଚାର୍ଜ କ'ଣ ହେଇଗଲା, ଫ୍ୟାନ୍ ତଳକୁ ଖସି ପଡ଼ିଲା। ହେଲେ କାହା ମୁଣ୍ଡ ଉପରେ ଫ୍ୟାନ୍ ପଡ଼ିନି ଆଜ୍ଞା, ବାହାରେ ପଡ଼ିଲା, କାହାର କିଛି କ୍ଷତି ହେଇନି। ଜଗନ୍ନାଥଙ୍କର ମହିମା ତ କହିବାକୁ ଗଲେ ବହୁତ ବହୁତ, କହିବାକୁ ଗଲେ ଜଗନ୍ନାଥଙ୍କ ସରିବ ନା ମହିମା। ଏଇ ଆଉ ଥରେ ଆସିଲା ବେଳକୁ ଜଗନ୍ନାଥକୁ, ସାନ ପୁଅ ମୋର ଛୋଟ ହେଇଥିଲା, ମୋ ହାତ ଧରିକି ମାନେ ଜଗନ୍ନାଥ ଭିତରୁ ମନ୍ଦିର ପଶିଲା ଭିତରକୁ, କହିଲେ କି ଭିତରେ ବେଢ଼ା ବନ୍ଦ ହେଇଯିବ, ଆଉ ଦର୍ଶନ କରିହେବ ନା। ସେତେବେଳକୁ 12ଟା ବାଜିଲାଣି। ମାନେ ମୋର ଦେହ କ'ଣ ହେଇଗଲା, ମୁଁ ଏତେ ବାଟରୁ ଆସି ଜଗନ୍ନାଥ ଦର୍ଶନ କରିପାରିବି ନା କହିକି ମୁଁ ସାନ ପୁଅକୁ ଆଜ୍ଞା ହାତ ଛାଡ଼ି ଦେଇ ମୁଁ ପୁରା ଭୋ ହେଇକି କାନ୍ଦିକି, ମୋର ପ୍ରଭୁ ଜଗନ୍ନାଥ ମୁଁ ଆଖିକି ଦର୍ଶନ କରିବି। ଏଇଆ କହିଲା ବେଳକୁ ଗୋଟେ ମଉସାକୁ ପଚାରିଲି, ମୁଁ ମଉସା କହିଲେ, ନା ନା, ଏବେ ଆଉ ଦର୍ଶନ ହେଇଯିବ, ଆଉ ଜଗନ୍ନାଥ ବେଢ଼ା ପଡ଼ିବ ନା, ଆଉ ତୁମେ ଆରାମରେ ଦର୍ଶନ କରିଯିବ। ମୁଁ ତାକୁ ସେଠୁ ସେତେବେଳୁ ସାନ ପୁଅକୁ ଖୋଜିଲି, ମୁଁ ପୁଅ କୁଆଡ଼େ ଗଲା? ଯାହା ଗୋଟେ କୋଣରେ ସେ ଛିଡ଼ା ହେଇଥିଲା, ତାକୁ ଧରିକି ଦର୍ଶନ କରିକି ଆରାମରେ ଆଇଲି। ସିଏ ତ ସବୁ ଅନ୍ତର୍ଯାମୀ ଭଗବାନ, ସିଏ ସବୁ ଲୀଳାଖେଳା ତାଙ୍କର ମହିମା ତ ଅଗୋଚର, କହି ହେଉନି।
ମହାପ୍ରଭୁଙ୍କର ଯେଉଁ ମହିମାକୁ, ମହାପ୍ରଭୁଙ୍କର ଶକ୍ତିକୁ, ମହାପ୍ରଭୁଙ୍କର ଅନୁଭବକୁ ଆପଣ ନିଜେ ଅନୁଭବ
ହରିବଂଶ ଆମ ଘରେ ବସେ। ମାନେ ମୋ ଦେହ ଏତେ ଖରାପ ହେଇଯାଏ 5-7 ଦିନ ପୂର୍ବରୁ, 15 ଦିନ ପୂର୍ବରୁ କାମ ମୁଁ କହିବି ଆଜି କରିପାରିବି ନା। ଜଗନ୍ନାଥ କେଉଁଠି କିଏ ବଳ ଦିଅନ୍ତି, ସେ ପର୍ଯ୍ୟନ୍ତ ସୁଚାରୁ ରୂପେ ମୁଁ କରିଚାଲେ। କହିବି କି ଆଜି 2 ପଇସା ଏମିତି ଇଏ ହେଉଛି, ଆଜି ଭୋଜି ଏତିକି କରିବା। ପୁଣି ଜଗନ୍ନାଥଙ୍କୁ ଡାକିବି ଭିତରେ ଭିତରେ, ପ୍ରଭୁ ଇଏ ଲୀଳା ଖେଳା କ'ଣ ବନ୍ଦ ହେଇଯିବ? ମୁଁ ଯେତେ ଯେପର୍ଯ୍ୟନ୍ତ ବଞ୍ଚିଥିବି ମୁଁ।
ମୋ ଦେହର ଶେଷ ବ୍ୟକ୍ତି ଥିଲା ପର୍ଯ୍ୟନ୍ତ, ଯେପର୍ଯ୍ୟନ୍ତ କରିପାରୁଥିବି, ଆପଣ ଯଦି ସୟା ହୋଇଥିବେ, ଏଭଳି ଖାଇବା ଭୋଜି ଭାତ ହେବ, ଆରାମରେ ସମସ୍ତେ ଖାଇବେ ତାଙ୍କ ପାଖରେ।
ସବୁ ପ୍ରଭୁଙ୍କ ଲୀଳା। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ସେମିତି ପ୍ରଭୁଙ୍କ ସହିତ ସମ୍ପର୍କ ରଖି ପ୍ରଭୁ କାମରେ ବା ପ୍ରଭୁଙ୍କର କାର୍ଯ୍ୟରେ, ଦେବ କାର୍ଯ୍ୟରେ ଆପଣ ନିଜେ ରୁହନ୍ତୁ।
ନିଜେ ସବୁବେଳେ ଭଗବାନଙ୍କ କାର୍ଯ୍ୟରେ ଲୀନ ହୋଇଯାଏ, ମୋ ଦେହ ପା କିଛି ବି ଲାଗେନା। ମୋର ଇଚ୍ଛା ସବୁବେଳେ ପୁରୀରେ ଆସିକି ରହିଯାଆନ୍ତି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଭକ୍ତ ସବୁବେଳେ ଭଗବାନଙ୍କ ନିକଟରେ ରହିଯିବା ପାଇଁ, ପଦାରବିନ୍ଦରେ ରହିଯିବା ପାଇଁ ଇଚ୍ଛା କରିଥାଏ, କ୍ଷେତ୍ରକୁ ଛାଡ଼ି ଯିବା ପାଇଁ ଚେଷ୍ଟା କରିନଥାଏ ବା ମନ ବି ହେଇନଥାଏ। କାରଣ କ୍ଷେତ୍ର ପ୍ରତି ତାର ଆକର୍ଷଣ, ପ୍ରଭୁଙ୍କ ପ୍ରତି ଆକର୍ଷଣ ନିଶ୍ଚିତ ଭାବରେ ବୃଦ୍ଧି ପାଇଥାଏ ମହାପ୍ରଭୁଙ୍କର ଦର୍ଶନରେ। ଆସନ୍ତୁ, ସେଇ ଦର୍ଶନକୁ କରି ଭକ୍ତମାନେ ଯେଉଁ ଅନୁଭବ କରୁଛନ୍ତି, ନିଶ୍ଚିତ ଭାବରେ ଆମେ ସେ ଅନୁଭବର କଥା ଜାଣିବା। କାରଣ ଦର୍ଶନାଥ ଭବେତ ମୁକ୍ତି। ଯଦି ଦର୍ଶନରୁ ଆମେ ମୁକ୍ତି ପାଇବା, ତେଣୁ ଜଗନ୍ନାଥଙ୍କୁ ଦର୍ଶନ କରିବା। ଟିକେ ବୁଲି ଯାଆନ୍ତୁ ମା। ଆପଣଙ୍କ ନାଁ?
ଟିନା ବିଶ୍ୱାଳ।
କୋଉଠୁ ଆସିଛନ୍ତି?
କଟକ ଝାଞ୍ଜିରି ମଙ୍ଗଳା।
ଝାଞ୍ଜିର ମଙ୍ଗଳା। ମା ଝାଞ୍ଜିର ମଙ୍ଗଳାରେ ପ୍ରତ୍ୟକ୍ଷ ଦର୍ଶନ କରନ୍ତି?
ଆଜ୍ଞା, ସବୁଦିନ ସବୁଦିନ ସକାଳୁ ମାଆଙ୍କୁ ଆଗ ଦର୍ଶନ କରେ, ଜଗନ୍ନାଥଙ୍କୁ ଦର୍ଶନ କରେ। ଆମର ସେଠି ଜଗନ୍ନାଥ ମନ୍ଦିର ଅଛନ୍ତି, ଦର୍ଶନ କରିବି। ତାପରେ ନିର୍ମାଲ୍ୟ ଘରକୁ ଆସିବି, ନିର୍ମାଲ୍ୟ ପାଇବି, ବେଲପତ୍ର ପାଇବି, ତାପରେ ମୁଁ ପାଣି ଗ୍ରହଣ କରେ। ମୁଁ ସବୁ ଛୋଟରୁ, ମୋ ବାପା ଯେତେବେଳେ ଥିଲେ, ମୁଁ +2 ପଢ଼ୁଥିଲି, ମୋ ବାପା ଚାଲିଗଲେ। ମୁଁ ବାପା ମୋତେ କହିଥିଲେ, ମା, ସେ ଜଗତର ନାଥ, ତୁ ମୋ ଦେହ ଖରାପ ବୋଲି କେବେ ଚିନ୍ତା କରିବୁନି, ସେ ତୋର ବାପା ମା ସବୁ କିଛି। ସେଇଦିନ ମୋର ତାଙ୍କ ପ୍ରତି ଏମିତି ବିଶ୍ୱାସ ହେଇଛି, ଯେତେ ଦୁଃଖ ଆଇଲେ ବି ମୁଁ ମୋ ବାପାଙ୍କୁ ମୋର କିଛି ଚିନ୍ତା ନ କରି ମୁଁ କହିଲି, ମୋତେ ଜଗାକୁ ଟିକେ ଦେଖେଇ ଆଣ, ସେ ମୋର ବାପା। ମନ ଭିତରେ ଯାହା ଦୁଃଖ ଥିବ, କେମିତି ମୁଁ ପୁରୀ ଯିବି, ଟଙ୍କାଏ ଟଙ୍କାଟେ ରଖିକିରି 1000 ଟଙ୍କା କରିବି। ମୋ ହଜବେଣ୍ଡ କହିବେ, ଆଜି ପଇସା ନାହିଁ, ଯିବାନି। ମୁଁ କହିଲି, ଯିବା ବା, ଆସିବି, ମୋ ବାପାଙ୍କୁ ସବୁ ମୁଁ କହିବି, ତାପରେ ମୋ ମନ ଶାନ୍ତି ହେଇଯିବ, ମୁଁ ରିଲାକ୍ସ ହେଇଯିବି, ଘରକୁ ଯିବି। ଆଉ ଆଜିର ଗୋଟେ ଅନୁଭୂତି ମୁଁ କହିବାକୁ ଚାହୁଁଛି। ମୁଁ ଆଜି ଠିଆ ହେଇଛି, ଆଜି ବିବାହ ବାର୍ଷିକୀ, ମୁଁ ଠିଆ ହେଇଛି, ପ୍ରଭୁଙ୍କୁ ମୁଁ ଦର୍ଶନ କରିପାରୁନି। ମୁଁ କହିଲି, କାଳିଆ, ମୁଁ ଆଜି ଦର୍ଶନ କରିବାକୁ ଆସିଛି, ତୁ ମୋତେ କ'ଣ ଦେଖା ଦେବୁନି? ମୁଁ ଏଇଠି ଠିଆ ହେବି। ଆଉ ମୋ ହଜବେଣ୍ଡ ପଳେଇଲେଣି ଦର୍ଶନ କରିବାକୁ। ମୁଁ କହିଲି, ମୁଁ ଯିବିନି, ଏତେ ଭିଡ଼, ଆଉ ମୁଁ ସକାଳୁ କିଛି ଖାଇନି, ମୁଁ ଏଇଠି ଠିଆ ହେଉଛି, ପଳେଇବି, ଆଜି ତ ରହିବି, ସନ୍ଧ୍ୟାବେଳକୁ ଆସିବି। ଜଣେ ସେଇ ନନା ସେଇଠି ଥାଆନ୍ତି, କହିଲେ, ମା, ଏଇଠି ଠିଆ ହେଇଛୁ କାହିଁ, ଏତେ ଭିଡ଼ରେ ତତେ ଦଳି ଦେବେ। ମୁଁ କହିଲି, ମୋତେ ବା ଜଗା ଦେଖା ଦଉନି, ଲୁଚୁଛି ମୋତେ, କାଳେ କ'ଣ ମାଗିବି କି ତାକୁ? ନା ନାଇଁ, କିଛି ସେ କଥା ଭାବିନା, ଶୀଘ୍ର ଯା, ଚଢ଼ିଯିବେ ତୋ ଉପରେ। ମୋତେ ସାଙ୍ଗେ ସାଙ୍ଗେ ହାତ ଧରି ଘୋଷାରିକିରି ବଳଭଦ୍ର ପାଖରୁ ଦେଖେଇ ଦେଖେଇକା ନେଇ ସେ ଜଗନ୍ନାଥଙ୍କ ଯାଇ ନେଲେ। ତାପରେ ଗୋଟେ ମଲ୍ଲି ମାଳ, ତୁଳସୀ ମାଳ ମୋତେ ଦେଇ କହିଲେ, ପଳା। ମୁଁ କହିଲି, ମୁଁ ଦକ୍ଷିଣା ପକେଇବି। ନା ନାଇଁ, ତୁ ପଳା ତୁ, ମୁଁ ଦେଖିକିରି ଆସି। ମୁଁ ପ୍ରଭୁଙ୍କୁ କହିଲି, ମୁଁ କହିଲି, ବାବା, ମୋର ଆଜି ମୋ ବାହାଘରକୁ ସିନା ତମେ ନଥିଲ, କିନ୍ତୁ ମୋ ବାହାଘରରେ ଆଜି ମୋତେ ଦେଖା ଦେଇଛ, ମୁଁ ବହୁତ ଖୁସି। ମୋର କିଛି ନା, ମୋ ଜୀବନ ଥିବା ଯାଏ ମୁଁ ଆସିକିରି ମୋ ବାପ ଘରକୁ ମୁଁ ବୁଲି ଯାଉଥିବି। ମୋର ଏତିକି ସବୁବେଳେ ପାଇଁ ଆଶୀର୍ବାଦ ଆପଣଙ୍କର ଥାଉ।
ନିଶ୍ଚିତ ଭାବରେ ମହାପ୍ରଭୁଙ୍କର କୃପାରୁ ଆପଣଙ୍କର ବୈବାହିକ ଜୀବନ ଆହୁରି ସୁଖମୟ, ସୁଖପ୍ରଦ ହେଉ। ଯେତେବେଳେ ଆପଣ କହିଲେ, ଅନୁଭୂତି ତ କହିଲେ, କିନ୍ତୁ ପ୍ରତ୍ୟହ ବାପାଙ୍କର ପ୍ରେରଣା ସ୍ନାନ କରି ଆପଣ ଯେଉଁ ନିର୍ମାଲ୍ୟ ସହିତ ବେଲପତ୍ର ସେବନ କରନ୍ତି, ସମସ୍ତେ ନିର୍ମାଲ୍ୟ ସହିତ ତୁଳସୀ, କିନ୍ତୁ ଆପଣ ନିର୍ମାଲ୍ୟ ସହିତ ବେଲପତ୍ରର ଗ୍ରହଣ।
ଆଗ ନିର୍ମାଲ୍ୟ ପାଇବି, ବେଲପତ୍ର ପାଇବି। ଆମ ଘରେ ଯିଏ ଆସିଥିବେ ଗେଷ୍ଟ ମାନେ, ସମସ୍ତଙ୍କୁ ଦେବି। କହିବେ, ତୁ ଏଇଟା କ'ଣ ସବୁବେଳେ ଭକ୍ତି? ମୁଁ କହିଲି, ହଁ, ମୋ ବାବା ଶିଖେଇଛନ୍ତି, ସକାଳୁ ଉଠିବୁ ଆଗ ସେଇ ସବୁ ତୁ ତାକୁ ଆଗ ଡାକେ। ଆମେ ତ ଜିଅନ୍ତା ଠାକୁର, କିନ୍ତୁ ସେ ସୃଷ୍ଟିକର୍ତ୍ତା। ସବୁବେଳେ କହିବି, ପ୍ରଭୁ, ତମେ ମୋର ବାପା ମା ସବୁକିଛି, ମୋ ସଂସାର ତମ ସଂସାର, ମୋ ପ୍ରଭୁ ହେଉଛି ସବୁ, ସବୁ ହେଉଛି ମୋ ପ୍ରଭୁ। ମୁଁ ସେଇଦିନ ମୁଁ କିଛି କେବେ ବି ଭାବିନି। ଯେଉଁଦିନ ଦୁଃଖ ଆସେ, ତା ପରଦିନ ମୁଁ କେମିତି କେଜାଣି ଜଗନ୍ନାଥଙ୍କ ପାଖକୁ ଆସି ଦେଖା ଦିଏ, ମୁଁ ଜାଣିପାରେନି। ପ୍ରଭୁଙ୍କୁ ଦେଖିଦିଏ, ମୋ ମନ ରିଲାକ୍ସ ଲାଗେ, ମୁଁ ପୁଣି କଟକ ଫେରିଯାଏ। ଆର ମାସରେ ଆସିଥିଲି, ପୁଣି ଏ ମାସରେ ଆସିଛି। ଏ ମାସକୁ ଯେମିତି ହେଲେ ଥରେ ମୁଁ ମୋ ବାପ ଘରକୁ ବୁଲିବାକୁ ଆସିବା କଥା ଆସିବି। ମୁଁ ପ୍ରଭୁଙ୍କୁ ଦେଖିଦେଲେ ମୁଁ ବହୁତ ଖୁସି, ମୁଁ ପଳାଏ। ଆଉ ମୋର କେଉଁଠି ତୀର୍ଥସ୍ଥାନ ବୁଲିବାରେ ଯେତିକି ଆନନ୍ଦ ନାହିଁ, ମୋ ବାପାଙ୍କୁ ଦେଖିଦେଲେ ମୁଁ ବହୁତ ଖୁସି ହୁଏ। ସବୁ କଥା ମନ କଥା ଜଣାଏ, ବାବା, ମୋ ପିଲାଙ୍କର ଆଜି ଏଇଆ ହେଇଛି, ସେଇଆ ହେଇଛି, କିନ୍ତୁ ମୋ କର୍ମଫଳ ତ ଭୋଗିବି, କିନ୍ତୁ ମୋ ବାପା ତ ଜନ୍ମ ଦେଇଛନ୍ତି, କର୍ମ ଦେଇନାହାନ୍ତି। କର୍ମଦାତା ଭଗବାନ। କିନ୍ତୁ ମୁଁ ତାଙ୍କୁ ଜଣେଇଦେଲେ ମୋର କାହିଁକି ମନ ଭଲ ଲାଗେ, ମୁଁ ସେ କଥା ଜାଣିନି, କିନ୍ତୁ ମୁଁ ଖୁସି ପାଏ ଯାଏ। ଆଜି ସକାଳୁ ଆସିଲି, ମୁଁ କହିଲି, ମୋ ବାବାଙ୍କୁ ଟିକେ ଦେଖିବିନି? ମୋ ବାବା ତ ବାହାଘରକୁ ମୋର ନଥିଲେ ନା, କିନ୍ତୁ ମୁଁ ମୋ ବାବାଙ୍କ ପାଖକୁ ଆଜି ଯିବି। ପୂର୍ବ କଥା ମୁଁ ତାକୁ କହିକି ଆସିବି, ବାବା, ମୋ ସଂସାର ତମକୁ ଲାଗିଲା, ତମେ ହିଁ ମୋର ସବୁ କିଛି।
ଜଣେଇଲି, ଅବଢ଼ା ପାଇଲି। ମୁଁ କହିଲି, ବାବା, ଆଜି ମୁଁ ତମ ବଡ଼ ସିଂହାର ବେଶ ଦେଖିବି, ଯିବି। ଆଉ ସବୁବେଳେ ଆପଣଙ୍କ ଆଶୀର୍ବାଦ ଥାଉ, ମୋ ଜୀବନ ଥବା ଯାଇ ମୁଁ ଆପଣଙ୍କୁ ଆସି ଏମିତି ଦେଖା କରିକି ଶଙ୍ଖା ସିନ୍ଦୁର ପିନ୍ଧିକି ଦୁନିଆରୁ ଚାଲିଯାଏ, ମୋର କିଛି ଦରକାର ନାହିଁ।
ମହାପ୍ରଭୁଙ୍କୁ ଯେତେବେଳେ ପ୍ରାର୍ଥନା କରନ୍ତି, ମହାପ୍ରଭୁଙ୍କୁ ଦୁଃଖ ଜଣାନ୍ତି, ପ୍ରତ୍ୟେକ ଦୁଃଖ ଯେତେବେଳେ ପଡ଼ିଥାଏ ମହାପ୍ରଭୁଙ୍କ ପାଖକୁ ଆସି ଦୁଃଖ କଥା କୁହନ୍ତି। ଆପଣଙ୍କୁ ଅନୁଭବ ହୁଏ ମହାପ୍ରଭୁ ଦୁଃଖ କଥା କାନ ଡେରି ଶୁଣନ୍ତି?
ନିଶ୍ଚିତ, ସେ ଅନେଇ ବସିଥାନ୍ତି। ଯୋଉଦିନ ମୁଁ କହିଥିବି ଆଜି ଯିବିନି ତତେ ଦେଖିବାକୁ, ମାନେ କେମିତି କେଜାଣି ମୁଁ ଆସେ ମୁଁ ବି ଜାଣିନି। ମୁଁ ବା କହିଦେଇଛି ସେ ମୋର ବାପା, ମୋର ବାପା ନାହାନ୍ତି। ମୋ ବାପା ମୋତେ ବହୁତ ଭଲ ପାଆନ୍ତି। ବାପା ଗାଡ଼ିରେ ଆଣିକିରି ଆସିବେ, କହିଲେ ମା, ଇଏ ହେଉଛି ତୋର ସବୁ କିଛି, ଜୀବନରେ ସବୁ ଭୁଲିଯିବୁ କିନ୍ତୁ ଆକୁ ଲକ୍ଷ୍ୟ ରଖିଦେବୁ, ଆର ଟିକିଏ କରୁଣା ତୋର ସବୁ ତୋ ଜୀବନ ବଦଳେଇ ଦେବ। ମୋ ବାପା ତ ହଠାତ୍ ଚାଲିଗଲେ, ମୋ ବାହାଘର ଦେଖିପାଇଲେନି। କିନ୍ତୁ ମୁଁ ସେଇଦିନ ମୋ ବାହାଘର ଦିନୁ ବାହାଘର ବାର୍ଷିକକୁ ଆସେ, ପ୍ରଭୁଙ୍କୁ ଦର୍ଶନ କରେ। ମୋ ବାବା ଆଶୀର୍ବାଦ ଆପଣ କରନ୍ତୁ, ମୁଁ ସାରା ଜୀବନ ଆପଣଙ୍କ ଦୟାରୁ ମୁଁ ଭଲରେ ଥାଏ।
ବହୁତ ବହୁତ ଧନ୍ୟବାଦ ଦେବି। ମହାପ୍ରଭୁଙ୍କର ଦୟା କୃପାରୁ ଆପଣ ଭଲରେ ରୁହନ୍ତୁ, ସୁଖରେ ରୁହନ୍ତୁ। ନିଶ୍ଚିତ ପରିବାର ପ୍ରତି ଶୁଭ ଦୃଷ୍ଟି ମହାପ୍ରଭୁଙ୍କର ରହୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି। ନିଶ୍ଚିତ ଭାବରେ ସେଇ ଜୟ ଜଗନ୍ନାଥ ଟିଭି ଦେଖୁଛନ୍ତି କି ନାହିଁ?
ସବୁଦିନ ମୁଁ କାମ ଚାଲିଥିବ, ମୋ ଜୟ ଜଗନ୍ନାଥ ଚାଲିଥିବ, ପିଲାମାନେ ପାଠ ପଢ଼ୁଛନ୍ତି କିନ୍ତୁ ସାଇଲେଣ୍ଟ କରିଥିବି। ଜଗା ଯଦି ମୋ ଟିଭିରେ ପଳେଇ ଆସେ, ମୁଁ କହେ ଏମିତି ଫଟୋଟା ମୋ ପାଖରେ ଥାନ୍ତା, ମୋ ଟିଭି ପାଖରେ, ମୋତେ ଶାନ୍ତି ଲାଗୁଛି। ପ୍ରଭୁଙ୍କୁ ଦର୍ଶନ କରିବି, ଆଳତି କଲାବେଳେ ପ୍ରଭୁଙ୍କୁ ଆଳତି କରିବି, ତାପରେ ପ୍ରଭୁ ଜଗା ମୁଁ ତତେ ସବୁଦିନ ଦେଖୁଛି, ଏଇ ମୋର ଭାଗ୍ୟ, ମୋତେ ତୁ କିଛି ଦନା, କିଛି ମୋର ଦରକାର ନାହିଁ, ତୁ ମୋତେ ଏମିତି ଦେଖାଦେ। ମୁଁ ସକାଳୁ ଉଠିବି, ଆଗ ତାକୁ ଦର୍ଶନ କରିବି। ପ୍ରଭୁ ଜଗା, ଏ ସଂସାର ତୋର, ଏ ସଂସାର ତତେ ଲାଗିଲା। ଆଜି ପ୍ରଭୁ କହିଲି, ବାବା, ମୋ ଶଙ୍ଖା ସିନ୍ଦୁର ଆପଣଙ୍କୁ ଲାଗିଲା।
ଧନ୍ୟବାଦ। ସେମିତି ମହାପ୍ରଭୁ ଆପଣଙ୍କର ଶଙ୍ଖା ସିନ୍ଦୁର ରଖିଥାନ୍ତୁ, ଶକ୍ତି ରଖିଥାନ୍ତୁ। ଜୟ ଜଗନ୍ନାଥ। ଭକ୍ତଙ୍କର କଥାରେ ଯେତେବେଳେ ମହାପ୍ରଭୁଙ୍କର ଦର୍ଶନ ମିଳିଥାଏ, କି ଆନନ୍ଦ! ପ୍ରକୃତିରେ ମହାପ୍ରଭୁ ପ୍ରତି ଭକ୍ତଙ୍କ ସହିତ ରହି ଲୀଳା କରିଥାନ୍ତି। କିଏ ବାପା ସ୍ୱରୂପରେ, କିଏ ମା ସ୍ୱରୂପରେ, କିଏ ସଖା ସ୍ୱରୂପରେ, କିଏ ବନ୍ଧୁ ସ୍ୱରୂପରେ। କାରଣ ମହାପ୍ରଭୁଙ୍କୁ ଯେତେବେଳେ ଭକ୍ତ ଆସିଥାଏ, ସବୁ ସ୍ୱରୂପରେ ଦର୍ଶନ କରିବା ପାଇଁ ଆଗ୍ରହ କରିଥାଏ। ତୁମେବ ମାତାଶ୍ଚ ପିତା ତୁମେବ, ତୁମେବ ବନ୍ଧୁଶ୍ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣଂ ତୁମେବ, ତୁମେବ ସର୍ବಂ ମମ ଦେବ ଦେବ। ସବୁ ସମସ୍ତଙ୍କୁ ସେ ସବୁ ଭାବନା କରିଥାଏ। ଭକ୍ତମାନେ ନିଶ୍ଚିତ ଭାବରେ ଆହୁରି ଅନେକ ଭାବର କଥା କହିବେ। ଜୟ ଜଗନ୍ନାଥ। ମା, ଆପଣଙ୍କ ନାଁ କ'ଣ?
ମୋ ନାଁ କଳ୍ପନା ମହାନ୍ତି। ମୋ ନାଁ କଳ୍ପନା।
କୋଉଠୁ ଆସିଛନ୍ତି?
ମୁଁ INS naval ଚିଲିକାରୁ ଆସିଛି। INS naval Chilika.
ଚିଲିକାରୁ ଆଜ
ଆମ ଘର ନିଆଳି ଅଡ଼ଶପୁର, ଆମେ ଚିଲିକାରେ ରହୁଛୁ।
ଚିଲିକାରେ ଆଜି ଆସିଛନ୍ତି, ମହାପ୍ରଭୁଙ୍କର ଦର୍ଶନ କରିବେ। ମନ୍ଦିର ଯାଇଥିଲେ?
ମନ୍ଦିର ଯାଇଛି।
ଦର୍ଶନ କଲେ ମନ୍ଦିରରେ?
ପବନ ଦର୍ଶନ କରିଛି, ଜଗନ୍ନାଥଙ୍କୁ ଦେଖିକି ଏଠିକି ଆସିଛୁ। ଚାପ ଖେଳ ଦେଖିଲୁ, ଏଠିକି ଆସିଛୁ।
ମନ ଭିତରେ କ'ଣ ଇଚ୍ଛା ଥିଲା? ପତିତପାବନକୁ ଦେଖିବେ ନା ଜଗନ୍ନାଥଙ୍କୁ ଦେଖିବେ ନା ଚନ୍ଦନ ଯାତ୍ରା ଦେଖିବେ?
ସମସ୍ତଙ୍କୁ ଦେଖିବାକୁ ଅଭିଳାଷ। ପ୍ରଭୁ ଜଗନ୍ନାଥଙ୍କୁ ବହୁତ ଆଶା। ମୁଁ ଘରେ ଜଗନ୍ନାଥଙ୍କୁ ବି ରଖିଛି, ପୂଜା ପାଠ ସବୁ ଚାଲିଛି ମୋର। ପ୍ରଥମ ତାଙ୍କର ମଙ୍ଗଳ ଆଳତୀ, ପୂଜା ପାଠ ସବୁ। ମୋ ସ୍ୱାମୀର ବହୁତ ଅବଦାନ ଅଛି, ତାଙ୍କ ସକାଶେ ମୁଁ ଆଗକୁ ବଢ଼ୁଛି।
ଜଗନ୍ନାଥଙ୍କୁ ଘରେ ରଖି ଆପଣ ପୂଜା ଅର୍ଚ୍ଚନା କରୁଛନ୍ତି। ଯେତେବେଳେ ପୂଜା ଅର୍ଚ୍ଚନା କରନ୍ତି ଠାକୁରଙ୍କୁ ଘରେ, ଠାକୁର ଘରେ ରହିଥିବାର କେବେ ଅନୁଭବ କରିଛନ୍ତି?
ହଁ ସାର୍, ବହୁତ ଅନୁଭବ ଅଛି। ମୋତେ ପ୍ରଭୁ ପ୍ରତ୍ୟେକ କ୍ଷେତ୍ରରୁ ସିଏ ବଞ୍ଚେଇଛନ୍ତି। କିନ୍ତୁ ମୁଁ କିଛି ମାଗେ ନାହିଁ, ଖାଲି ସେବା ହିଁ ମାଗେ। ମୁଁ ସେବା ହିଁ କରିବି। ସକାଳୁ ମୋ ନିତ୍ୟକର୍ମ ସେବା, ମୋ ପିଲାମାନଙ୍କୁ ବି ସଂସ୍କାର ସେବା ସବୁ। ମୋର ଆଉ କିଛି ନାହିଁ, ମୋର ଖାଲି ସେବା ଦରକାର। ତାଙ୍କ ପାଦରେ ମୁଁ ଶରଣ, ଯାହା হয় ତାଙ୍କ ପାଦରେ ମୋର ଯାହା କିଛି হয়, ଫୁଲ ଫୁଳ ପୁଷ୍ପ ସବୁ ମୁଁ ତାଙ୍କ ପାଖରେ ଅର୍ପଣ କରେ। ମୋତେ ବହୁତ ସେ କଷ୍ଟରୁ ଉଦ୍ଧାର କରୁଛନ୍ତି, କିନ୍ତୁ ମୁଁ ଜାଣେ ନାହିଁ, ମୂର୍ଖ ମୁଁ ଜାଣେନି, କିନ୍ତୁ ସେ ବହୁତ ମୋ ପାଖରେ ରହିଛନ୍ତି। କିନ୍ତୁ ମୋ ସ୍ୱାମୀଙ୍କର ବହୁତ ଅବଦାନ ଅଛି।
ନିଶ୍ଚିତ ଭାବରେ ଜଣଙ୍କର ସହଯୋଗ ରହିଲେ ନିଶ୍ଚିତ ଆପଣ ଆଗକୁ ଯାଇଛନ୍ତି। ଯେତେବେଳେ ମହାପ୍ରଭୁଙ୍କୁ କହିଲେ ପ୍ରତି ବିପଦରୁ ଉଦ୍ଧାର କରିଛନ୍ତି, କଷ୍ଟରୁ ଉଦ୍ଧାର କରିଛନ୍ତି, କ'ଣ ଆପଣଙ୍କର ଏମିତି ଦୁଃଖ ଗୋଟେ ଘଟଣା କହିଲେ?
ସାର୍ କହିବି, ମୁଁ ନେଭାଲ 10 ବର୍ଷ ସର୍ଭିସ୍ ସାରିଲେ ମୋ ହଜବେଣ୍ଡ। ମୋର ପିଲାମାନେ ଛୋଟ ଛୋଟ, 2 ପୁଅ 2 ଝିଅ, ସମସ୍ତେ ଭଲ ପଢ଼ନ୍ତି। କିନ୍ତୁ ମୋର ବହୁତ ଆଗ୍ରହ ତାଙ୍କୁ କେମିତି ଆଗକୁ ପଠେଇବି। ସର୍ଭିସ୍ ଛାଡ଼ିଲେ, ସର୍ଭିସ୍ ମିଳିଥିଲା, ଭଗବାନ ପୁଣି ଦାନା ପାଣି ଛାଡ଼ିଦେଲେ। ତଥାପି ସେଇ କଷ୍ଟରେ ମୋ ସ୍ୱାମୀ ବହୁତ କଷ୍ଟ କଲେ, ମୁଁ ବି ତାଙ୍କ ସହିତ କଷ୍ଟ କଲି। ମୋ ପିଲାମାନଙ୍କୁ ପଢ଼େଇଲି।
ପିଲାମାନେ ଭଲ ଉନ୍ନତି କରିଛନ୍ତି, ପିଲାମାନେ ବି ସଂସ୍କାର ଜାଣିଛନ୍ତି। ପିଲାମାନେ ପୂଜା ପାଠ ଭକ୍ତି ଆଗ ଜଗନ୍ନାଥଙ୍କୁ, ତାପରେ ପିଲାମାନେ ମୋର ବାହା ସାହା ହେଇ ସେମାନେ ତାଙ୍କ ସଂସାର ଖୁସି, ପୁଅ ବୋହୂ ମୋର ଖୁସି। କିନ୍ତୁ ମୋର ଏତିକି ଅନୁରୋଧ ଥିଲା, ଜଗନ୍ନାଥ ମୁଁ ଯେମିତି ସେବା କରୁଛି ମୋ ଘରେ, ମୋର କେମିତି ମୋ ବୋହୂମାନେ, ଝିଅମାନେ ତ କରୁଛନ୍ତି, ବୋହୂମାନେ କେମିତି ହେବେ? ଆଜିକାଲି ଯୁଗରେ ସାର୍ ଜାଣୁଛନ୍ତି।
ଆପଣ ନିଶ୍ଚିତ ଭାବରେ ବୋହୂକୁ ଯଦି ଝିଅ ଭଳି ଦେଖିବେ ସେ ଝିଅ ହେଇଯିବ, ଯଦି ବୋହୂ ଭଳି ଦେଖିବେ ବୋହୂ ହେଇଯିବ। ଆପଣଙ୍କ ଉପରେ ସେଇଟା ନିର୍ଭର କରେ। ଯେହେତୁ ଆପଣଙ୍କର ପାରିବାରିକ କଥା କହିଲେ, ଆପଣଙ୍କ ପୁଅ ଝିଅ ଏସବୁ ମହାପ୍ରଭୁଙ୍କ କୃପାରୁ ସେ ସଫଳ ହେଇଛନ୍ତି। ଆପଣ ନିଜେ ଜଗନ୍ନାଥଙ୍କୁ ଏ ବୟସରେ ଅନୁଭବ କରିପାରୁଛନ୍ତି?
ହଁ ସାର୍, ବହୁତ ଅନୁଭବ ମୋର। ସକାଳେ ସନ୍ଧ୍ୟା ନାମ କୀର୍ତ୍ତନ ମୋର ସବୁ, ମୋ ସ୍ୱାମୀ, ମୁଁ, ମୋ ପିଲାମାନେ ସନ୍ଧ୍ୟା ହେଲା ମାନେ ବସିଯିବେ। ନାତି ନାତୁଣୀ ହେଲେଣି, ଜୟ ଜଗନ୍ନାଥ କହି ହାତ ଟେକେଇଦେବେ। ଛୋଟ ମୁଁ ଶିଖଉଛି ତାଙ୍କୁ।
ଜୀବନରେ ଏମିତି ମହାପ୍ରଭୁ କେବେ ସାହାଯ୍ୟ କରିଛନ୍ତି ବୋଲି ମନେ ରଖି?
ସାର୍, ବହୁତ ସାହାଯ୍ୟ କରିଛନ୍ତି। ବିନା ପଇସାରେ ମୋ ପିଲାମାନେ MCA କରିଲେ, ମୋ ପୁଅ ଡିପ୍ଲୋମା କଲା, ମୋ ପୁଅ ପୁରୀରେ NCM ଗଲା, ଅବି ଇଞ୍ଜିନିୟର ହେଇଛନ୍ତି। ତାଙ୍କରି କୃପାରୁ ମୋ ପିଲାମାନେ ବହୁତ, ମୁଁ ବହୁତ ଖୁସି ସାର୍। ଯେତିକି କଷ୍ଟ କରିଥିଲି ମୁଁ ଜଣା ପଡ଼ୁନାହିଁ ମୋତେ। ଆଉ ମୋ ବୋହୂମାନେ ବି ସେମିତି ପୂଜା ପାଠରେ ମୁଁ ଖୁସି ବହୁତ। ମୋ ଅନ୍ତେ ମୋ ବୋହୂ ଏମିତି ପୂଜା କରିବେ, ମୁଁ ବହୁତ ଖୁସି। ମୁଁ ବୋହୂମାନଙ୍କ ଉପରେ ବହୁତ ଖୁସି। ଝିଅମାନଙ୍କୁ ତ ଖୁସି ସେମାନେ କରୁଛନ୍ତି, ବୋହୂମାନେ ବହୁତ ଖୁସି ସାର୍। ମୁଁ ଜାଣିଗଲି ମୋ ବୋହୂମାନେ।
ପୂଜା ଅର୍ଚ୍ଚନା ମହାପ୍ରଭୁଙ୍କୁ ରହି ଘରେ ନିତ୍ୟ ସେବା କରିବାର କ'ଣ ପାଆନ୍ତି ଆନନ୍ଦ, କ'ଣ ପାଆନ୍ତି?
ସାର୍, ଆନନ୍ଦ ପାଏ, ଖୁସି ପାଏ। ଘିଅ, ଖେଚେଡ଼ି, ଅନ୍ନ ଏଥିରେ ମୋ ଘରେ ବହୁତ ପୁରେ। ମୋର ବିନା ଆଇଁଷ, ପିଆଜ ରସୁଣ ଖାଲି କୋଉ ବାରେ। କିନ୍ତୁ ମୋର ଏଇ ଆସିଛି ଝିଆରୀ, ତାରି ସକାଶେ ମୁଁ ଆଜି ଆସିଛି। ହଁ, ସେ ବି ବ୍ରାହ୍ମଣ ଘରର ଝିଅ। ଆମେ ବହୁତ ସମସ୍ତେ ମୋ ସାହିରେ ସମସ୍ତେ ଅବଦାନ କରି ଜୟ ଜଗନ୍ନାଥ ଟିଭି ଦେଖନ୍ତୁ, ଏଠି ଶିଖନ୍ତୁ କିଛି ଅନୁଭବ। ଆମେ ତ ପାଠ ପଢ଼ି ବାହାରେ ରହିକି ଆସିଲୁ, ଏତେଟା ଜାଣିନଥିଲୁ। ବର୍ତ୍ତମାନ ଟିଭି ମାଧ୍ୟମରେ ସବୁ କିଛି ଶିଖିବାକୁ ପଡ଼ୁଛନ୍ତି। ବୟସ ହେଲାଣି ସାର୍, ସବୁ ମନେ ରହୁନାହିଁ ଟିକେ, କିନ୍ତୁ ଭକ୍ତି ରହିବ, ସେବା।
ମନ ବୟସ ଯେତେ ଅତିକ୍ରମ କରିଥାଏ, ବୟସକୁ ନେଇ ଭକ୍ତି ନିଶ୍ଚିତ ରହିଥାଏ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି।
ବହୁତ ଶୁଣିଥିଲି, କେମିତି ମୋତେ ବହି ମିଳିବ ଖଣ୍ଡେ, ମୁଁ କରିବି, ଏଇ କଥା ମୁଁ ଜଗନ୍ନାଥଙ୍କୁ ଜଣାଇଥିଲି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ସୀତାରାମ ସାର୍, ନମିତା ମ୍ୟାଡ଼ାମକୁ ବହୁତ ଧନ୍ୟବାଦ, କୋଟି କୋଟି। ତାଙ୍କୁ ଜଗନ୍ନାଥ ତାଙ୍କ ଗଳା ପଛରେ ସୁଖ ଦିଅନ୍ତୁ, ଏମିତି କରୁଥାନ୍ତୁ।
ଧନ୍ୟବାଦ। ଜୟ ଜଗନ୍ନାଥ। ପ୍ରଭୁଙ୍କର ଯେଉଁ ଚନ୍ଦନ ଯାତ୍ରା ଦେଖୁଛନ୍ତି, ଆଉ ଅଳ୍ପ ସମୟ ପରେ ମହାପ୍ରଭୁ ଚନ୍ଦନ ଯାତ୍ରା ନୌକା ବିହାରକୁ ଆସିଯିବେ। ଭକ୍ତମାନେ ଉତ୍କଣ୍ଠା ଆବିଳତା ପାହାଚ ଉପରେ ବସି ଶୀତଳତା ଅନୁଭବ କରି ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ସରି ସରି ଆସିଲେଣି। ଆଉ 2 ଦିନ, ଦିନେ 2 ଦିନ ଭିତରେ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା। କାଲି ହେଉଛି ମହାପ୍ରଭୁଙ୍କର ଭଉଁରୀ ଯାତ୍ରା। ସ୍ୱତନ୍ତ୍ର ଭଉଁରୀ ନୀତି ମଧ୍ୟ ମହାପ୍ରଭୁଙ୍କର ଅନୁଷ୍ଠିତ ହେବ ଏବଂ ଭକ୍ତମାନେ ଏହି ଭଉଁରୀ ଯାତ୍ରାର ଅନୁଭବ କରିବେ। ତେବେ ଆସନ୍ତୁ, ଆଜି ଭକ୍ତମାନେ ଆସି ନରେନ୍ଦ୍ର ପୁଷ୍କରଣୀରେ କ'ଣ ଅନୁଭବ କରିଛନ୍ତି ମହାପ୍ରଭୁଙ୍କୁ ଜଳକୁଣ୍ଡରେ ଦେଖି, ମହାପ୍ରଭୁଙ୍କୁ ନୌକାରେ ଦେଖି। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ଶକୁନ୍ତଳା ମିଶ୍ର, ଚିଲିକାରୁ ଆସିଛି।
ଚିଲିକାରୁ ଶକୁନ୍ତଳା ମିଶ୍ର। ଆଜି କ'ଣ କେବଳ ଚନ୍ଦନ ଯାତ୍ରା ପାଇଁ ନା ପ୍ରଭୁଙ୍କର ଦର୍ଶନ ପାଇଁ?
ଚନ୍ଦନ ଯାତ୍ରା ପାଇଁ ଆସିଛୁ, ଚନ୍ଦନ ଯାତ୍ରା ପାଇଁ ଆସିଛୁ।
ଆଗରୁ ଦେଖିଛନ୍ତି?
ନାଇଁ।
ପ୍ରଥମ ଆସିଲେ?
ଆଜ୍ଞା।
କ'ଣ ପ୍ରଥମରେ ଅନୁଭବ କଲେ ଟିକେ କୁହନ୍ତୁ।
ଅନୁଭବ ତ ବହୁତ କିଛି ଅଛି। ଠାକୁରଙ୍କୁ ତ ଦେଖିଲେ ଆମର, ସିଏ ତ ଆମର ଆତ୍ମା, ସିଏ ତ ଆମର ହୃଦୟ, ସେ ଆମର ପ୍ରାଣ। ତାଙ୍କୁ ଦେଖିଲେ ଆମର ମନ ଖୁସି ହେଇଯାଉଛି, ଆତ୍ମା ବି ବୋଧ ହେଇଯାଉଛି। ଆମେ ସେଇଥିପାଇଁ ଏତେ ଦୂରରୁ ଠାକୁରଙ୍କୁ ଦେଖିବା ପାଇଁ ବାହାରି ଆସିଛୁ। ଜଗନ୍ନାଥଙ୍କୁ ଦର୍ଶନ କରି ଆମେ ଆସିଛୁ। ଜଗନ୍ନାଥଙ୍କୁ ଦର୍ଶନ କରି ଆମେ ଆସିଛୁ ଏଠି ଚାପ ଦେଖିବା ପାଇଁ। ଠାକୁରଙ୍କର ଚାପ ଦେଖିକି ଆମେ ଆଜି ରାତିରେ ରହି କାଲିକୁ ପୁଣି ଫେରିକି ଯିବୁ। ଜଗନ୍ନାଥ ପତିତପାବନଙ୍କୁ ଦର୍ଶନ କଲୁ, ଚତୁର୍ଦ୍ଧା ମୂର୍ତ୍ତିକୁ ଦର୍ଶନ କଲୁ। ବେଢ଼ା ପରିକ୍ରମା ପୂର୍ବରୁ ଆମେ ଚାପ ଦେଖିବାକୁ ପଳେଇ ଆସିଲୁ।
ଯେତେବେଳେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କଲେ, ଖାଲି ଦର୍ଶନ କଲେ ନା କିଛି ମହାପ୍ରଭୁଙ୍କ ସହିତ କଥୋପକଥନ ହେଲେ?
ମହାପ୍ରଭୁ ତ ଆମକୁ ସବୁ କିଛି ଦେଇଛନ୍ତି, ତାଙ୍କ ବିନା ଆମେ କିଛି ନୁହଁ। ତାଙ୍କ ବିନା ଆମେ ପାଦେ ଚାଲି ବି ପାରିବୁନୁ। ତାଙ୍କ ଛଡ଼ା ଆମର ଆଉ ଦୁନିଆରେ କେହି ବି ନାହାନ୍ତି। ସିଏ ଆମକୁ ସଂସାରକୁ ଆଣିଛନ୍ତି, ତାଙ୍କ ପାଇଁ ଆମେ ସବୁ କିଛି। ସିଏ ଚାହିଁଲେ ସବୁ ବି କରିବେ। ତାଙ୍କୁ ଆମେ କ'ଣ ବି ମାଗିବୁ? ଯାହା ତାଙ୍କର ସବୁ ଦୁନିଆ ତାଙ୍କର, ଆମେ ବି ତାଙ୍କର, ଆମେ ତ ତାଙ୍କ ସନ୍ତାନ। ସିଏ ଆମର ବାପା ମା ସବୁ କିଛି ଆମର, ଆମ ସ୍ୱାମୀ, ଆମ ପିତା, ଆମ ପୁତ୍ର, ଆମର ତ ସବୁ ସିଏ।
ସବୁ କଥା ଆପଣଙ୍କର ଠିକ୍। ଆଉ ଟିକେ ପାଖକୁ ଆସନ୍ତୁ ମା, ସେମିତି ଦୂର ଦୂର ଯାଇ ନରେନ୍ଦ୍ର ପଶିଯିବ ପୁଣି। କିନ୍ତୁ ଯେତେବେଳେ ଆପଣ ଦେଖୁଛନ୍ତି ଏଇଠି ଠିଆ ହେଇକି ପ୍ରଭୁଙ୍କର କଥା କହୁଛନ୍ତି, ବାସ୍ତବିକ ସିଏ ହେଉଛନ୍ତି ସବୁ, ବାପା ମା ସଖା ବନ୍ଧୁ ସବୁ ସିଏ।
କିନ୍ତୁ ପିଲା ନ କାନ୍ଦିଲେ ମା କେବେ କ୍ଷୀର ଦେଇନଥାଏ। ମା ଜାଣିପାରିବନି, ଯିଏ ମା ଜନ୍ମ ଦେଇଥିବ ସେ ଜାଣିବନି ମୋର ପିଲା କ'ଣ କରୁଛି।
ଯେତେବେଳେ ଆମକୁ ଦୁଃଖ ଆସେ, ଆମେ ପ୍ରଭୁଙ୍କୁ ଯଦି ମାନେ ମନ ଭରି ଡାକିବା, ତାଙ୍କୁ କାନ୍ଦିବା କି ମନ ଭରି ଡାକିବା, ସେ ନିଶ୍ଚିନ୍ତ ଆମ ପାଖରେ ଠିଆ ହେବେ। ନିଶ୍ଚିନ୍ତ ଆସି ଆମ କଥା ସେ ଶୁଣିବେ, ଯାହା ଡାକିବା ସେ ଶୁଣିବେ, ଯାହା କହିବା ସେ ଶୁଣିବେ। ସବୁ ସେ ଦେଖୁଛନ୍ତି, ସବୁ ଜାଣୁଛନ୍ତି। ଚକା ନୟନରେ ସେ ସମସ୍ତଙ୍କୁ ଚାହିଁଛନ୍ତି, ତାଙ୍କର କୃପା ସମସ୍ତଙ୍କ ପାଖରେ ଅଛି।
ଆପଣ କେବେ ଡାକିଛନ୍ତି?
ମୁଁ ଡାକିଛି ବହୁତ ଥର ବି, ସେ ସହଯୋଗ କରିଛନ୍ତି। ତାଙ୍କ ବିନା ମୁଁ କିଛି କରିପାରିବିନି। ମୋ ସ୍ୱାମୀ ଚାଲିଗଲେ, ପିଲା ଦୁଇ ଜଣଙ୍କୁ ଧରି ମୋତେ ଏକା, ମୁଁ ଭାବିଲି ମୋ ସଂସାରରେ ଆଉ କିଛି ବି ନାହିଁ। ହେଲେ ଭଗବାନ ମୋତେ ତାଙ୍କ ମାଧ୍ୟମ ହଉ କି ଯାହା ହଉ, ଲୋକଙ୍କ ମାଧ୍ୟମ ହେଇ, ଠାକୁର ତ ନିଜେ ଆସିବେନି ନା, ଆମକୁ ସବୁ ପ୍ରକାର ସହଯୋଗ କରି ଆଜି ମୁଁ ପିଲା ଦୁଇଟାଙ୍କୁ ଧରିକି ରହିଛି ସେଇ କାଳିଆ ଦୟାରୁ। ତାଙ୍କ ଛଡ଼ା ଆମ ପାଇଁ ଆଉ କିଛି ନାହିଁ। ମୁଁ ତ ଜାଣୁଛି ମୋ ସଂସାର ହେଉଛି ସେ, ମୁଁ ଯଦି ବଞ୍ଚିଛି ତାଙ୍କ ପାଇଁ, ଯଦି ମରିବି ତାଙ୍କ ପାଇଁ।
ନିଶ୍ଚିତ ଭାବରେ ଯେତେବେଳେ ସ୍ୱାମୀଙ୍କର ଦେହାନ୍ତ ହେଲା, ଆପଣ ନିରାଶୟ ହେଇଥିବେ। ବାସ୍ତବିକ ଘରର ମୁରବୀ ଯେତେବେଳେ ଚାଲିଯାଆନ୍ତି, ସମସ୍ତେ ଭାଙ୍ଗି ପଡ଼ିଥାନ୍ତି। ଆପଣ ବି ସେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଏଇ ଯେଉଁ ବଡ଼ ଦୁଃଖ, ପାହାଡ଼ ଭଳିଆ ଦୁଃଖ ଯେତେବେଳେ ଆସିଲା, ସେତେବେଳେ ଉପାୟ ନ ପାଇ ଆପଣ ଜଗନ୍ନାଥଙ୍କର ଶରଣାପନ୍ନ ହେଇଗଲେ।
ଭାବିଲି ମୁଁ ଆଉ ଜୀବନରେ ରହିବିନି, କିନ୍ତୁ ଭଗବାନଙ୍କର ନିର୍ଦ୍ଦେଶ କ'ଣ ଥିଲା ମୁଁ କହିପାରିବିନି। ଠାକୁରଙ୍କ ମାୟା ବି ହେଇପାରେ, ଠାକୁରଙ୍କ ଦୟା ବି ହେଇପାରେ, ମୁଁ କହିବି ପାରିବିନି। କ'ଣ ମୋ ମନକୁ ଆସିଲା, ମୁଁ କହିଲି ନାହିଁ, ଯାହା ହେଲେ ପିଲା ଦୁଇଟା ମୋର ଅଛନ୍ତି ନା, ସେଇ ଭଗବାନଙ୍କୁ ଡାକିକି ଯେତିକି ଦିନ ବଞ୍ଚିବି ତାଙ୍କର ଶରଣାପନ୍ନ ହେଇକି ମୁଁ ପିଲାମାନଙ୍କୁ ମଣିଷ କରିବି। ତାଙ୍କରି ପାଇଁ ବି ମୁଁ ଆଜି ସବୁକିଛି କରିପାରୁଛି ବି। ଆଗକୁ ସେଇ ତାଙ୍କର ଦୟା ନହେଲେ ମୁଁ କିଛି କରିପାରିବିନି। ସିଏ ହିଁ ମୋତେ ସବୁବେଳେ ସାହା ବି। ଆଗକୁ ମୁଁ ଭାବୁଛି ସେ ସବୁବେଳେ ମୋ ପାଖେ ପାଖେ ଥିବେ।
ଆପଣ ଚିନ୍ତା କରିଥିଲେ ଯେତେବେଳେ ବିପଦ ଆସିଲା ଜୀବନକୁ ହାରିଦେବେ ବୋଲି?
ଯେତେବେଳେ ମୁଁ ଦେଖିଲି ପିଲା ଛୋଟ, ମୋ ପାଖରେ ଆଉ କିଛି ନାହିଁ, ମୁଁ ଭାବିଲି ସେଇଆ। କିନ୍ତୁ ଦେଖିଲି ଭଗବାନ ତ ମୋତେ ସହଯୋଗ ବି ବହୁତ ଲୋକଙ୍କ ମାଧ୍ୟମରେ ବି କଲେ। ସେ ତ ନିଜେ କରନ୍ତିନି, ନିଜ ଲୋକଙ୍କ ମାଧ୍ୟମ ଦେଇ କାମ କରନ୍ତି। ବହୁତ ଲୋକ ବି ସହଯୋଗ କଲେ, ବହୁତ ନିଜ ସମ୍ପର୍କୀୟ ଆଉ ବାହାର ଲୋକ ଯାହା ବି ହଉ। ବାହାରେ ବି ମୁଁ ରହିଛି, ଘର ଛାଡ଼ି ବାହାରେ ଚିଲିକାରେ ରହୁଛି, ପିଲାଙ୍କୁ ପାଠ ପଢ଼ାଉଛି। ସେଠି ବି ବାହାରେ ଘର ସମ୍ପର୍କୀୟ ସମସ୍ତେ ମିଶି ମୋତେ ସହଯୋଗର ହାତ ବଢ଼େଇଲେ, ଯାହାଦ୍ୱାରା କି ମୁଁ ଆଜି ମୋ ପିଲାମାନଙ୍କୁ ମଣିଷ କରିବାରେ ସକ୍ଷମ ହେଇପାରିଛି। ଭଗବାନଙ୍କ କୃପାରୁ, ସେ କାଳିଆ ଦୟାରୁ, ସେ ଜଗନ୍ନାଥଙ୍କ ଦୟାରୁ ଆଜି ମୁଁ ଏତେ ବାଟକୁ ଆସିପାରିଛି। ଜଗା ମୋର କ'ଣ ଚାହୁଁଛି ମୁଁ କିଛି ଜାଣିନି। ମୁଁ ଜାଣିଛି ମୁଁ ତାର, ସିଏ ମୋର, ମୋର ଆଉ କିଛି ଦୁନିଆରେ ନାହିଁ।
କ୍ଷେତ୍ରକୁ ଯେତେବେଳେ ଆସନ୍ତି, ପୁରୀକୁ ଯେତେବେଳେ ଦର୍ଶନର ଅଭିଳାଷ ନେଇ ଆସନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରନ୍ତି?
ନିଶ୍ଚିନ୍ତ। ଖାଲି କ୍ଷେତ୍ର ନୁହଁ, ମୁଁ ଘର ଭିତରେ ବି ବହୁତ ବାର ଭଗବାନଙ୍କୁ ଦେଖୁଛି ନା। ରାତିରେ ଶୋଇଲେ ଦେଖୁଛି, ଦିନରେ ଦେଖୁଛି, ସକାଳେ ଦେଖୁଛି, ପ୍ରତ୍ୟେକ ମୁହୂର୍ତ୍ତରେ ମୁଁ ଭଗବାନଙ୍କୁ ମାନେ ସ୍ୱଚକ୍ଷୁରେ ଦର୍ଶନ ପାଇପାରୁଛି। କାହିଁକିନା ମୁଁ ଯେତେବେଳେ ଆତ୍ମଭରା ହେଇ ଠାକୁରଙ୍କୁ ଡାକୁଛି, ଠାକୁର ମୋ ପାଖରେ ଠିଆ ହେଉଛନ୍ତି, ଯାହାଦ୍ୱାରା କି ମୁଁ ସବୁ କାମ ବି କରିପାରୁଛି ତାଙ୍କରି ଦୟାରୁ। ତାଙ୍କ ଛଡ଼ା ମୋର ଆଉ କିଛି ନାହିଁ।
ନିଶ୍ଚିତ ଭାବରେ ଭକ୍ତବନ୍ଧୁ, ଯେତେବେଳେ ଆପଣ ନିରାଶୟ ହୋଇଯିବେ, ଏ ଜୀବନ ଆଉ ରଖିବା ପାଇଁ ଇଚ୍ଛା ବି ନ କରନ୍ତି, ଜୀବନ ହାରିଦେବାକୁ ଚାହାନ୍ତି, ସେତିକି ବେଳେ ମହାପ୍ରଭୁଙ୍କର ଶରଣାପନ୍ନ ହେଇଯିବେ। ଯେମିତି ମହାପ୍ରଭୁ ଏ ଭକ୍ତାଙ୍କୁ ଉଦ୍ଧାର କରିଛନ୍ତି, ଆଜି ବି ସେ ଜୀବିତ ଅବସ୍ଥାରେ ପୁନର୍ଜନ୍ମ ପାଇ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ଦେଖିବାକୁ ଆସି ମହାପ୍ରଭୁଙ୍କ ସମ୍ପର୍କରେ କହୁଛନ୍ତି, କେବଳ ମହାପ୍ରଭୁଙ୍କର ଦୟା। ଜୟ ଜଗନ୍ନାଥ ଟିଭି ପକ୍ଷରୁ ପୁସ୍ତକ ଖଣ୍ଡେ ପ୍ରଦାନ କରିବି। ଧନ୍ୟବାଦ। ସମର୍ପିତ ଭାବ ହିଁ ମଣିଷ ପୁନର୍ଜନ୍ମ ପାଇଥାଏ। ପ୍ରତି ଭକ୍ତ ମହାପ୍ରଭୁଙ୍କୁ ଏଇଭଳି ଭାବରେ ସେ ଅନୁଭବ କରିଥାନ୍ତି। କାରଣ କେତେ ବିପଦ ଆସିବ, ନିଶ୍ଚିତ ଭାବରେ ସଂସାର ଭିତରେ ରହିଛେ କଷ୍ଟ ଅଛି, ସଂସାର ଭିତରେ ରହିଛେ ଯନ୍ତ୍ରଣା ଅଛି, ସଂସାର ଭିତରେ ରହିଛେ ମନମାଳିନ୍ୟ ରହିଛି ଏବଂ ସଂସାର ଭିତରେ ରହିଛି ତିକ୍ତତା ଅଛି। ସେ ସବୁକୁ ଉର୍ଦ୍ଧ୍ୱରେ ବା ସେ ସବୁକୁ ଅତିକ୍ରମ କରି କେବଳ ମହାପ୍ରଭୁଙ୍କର ଶରଣାପନ୍ନ ହିଁ ଆନନ୍ଦ ଦେଇଥାଏ। ଭକ୍ତ ଅଛନ୍ତି, ନିଶ୍ଚିତ ଭାବରେ ସ୍ୱାଗତ କରିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁ?
ମୋ ନାଁ ରଞ୍ଜନ କୁମାର ମୁଦୁଲି, ମୁଁ ବ୍ରହ୍ମଗିରିରୁ ଆସିଥିଲି।
ରଞ୍ଜନ କୁମାର ମୁଦୁଲି, ଯାହା ହଉ, ଆଜି କେମିତି ଶ୍ରୀକ୍ଷେତ୍ରକୁ ଆସି ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ସହିତ ମହାପ୍ରଭୁଙ୍କର ଦର୍ଶନର ଅଭିଳାଷ ରହିଲା?
ମହାପ୍ରଭୁଙ୍କର ଗୋଟେ ମାନେ ବିନା ଆଦେଶରେ କୌଣସି ପତ୍ରଟିଏ ବି ହଲେ ନାହିଁ। ସେ ମହାପ୍ରଭୁ ଆନନ୍ଦ କନ୍ଦ ସଚିଦାନନ୍ଦ ଚିନ୍ମୟ ଘନ ଅଶରଣ ଶରଣ ପଦ୍ମ ପଲାଚଲୋଚନ ଅଘଟନ ଘଟନ ପଟିଅସି ପରାତ୍ପର ପରମେଶ୍ୱର ଜଗତାଧାର ଜଗଦୀଶ୍ୱର। ଏ ମହାପ୍ରଭୁଙ୍କର ଏ କରୁଣା, ବିନା କରୁଣାରେ କୌଣସି ପ୍ରକାର ହୁଏ ନାହିଁ। ମୁଁ ବର୍ତ୍ତମାନ GM ଲ କଲେଜର ତୃତୀୟ ବର୍ଷର ଛାତ୍ର। ପରୀକ୍ଷା ଦେବାକୁ ଆସିଥିଲି, ସକାଳ 6ଟାରୁ ଉଠିକି ଆସିଲାଣି। କିନ୍ତୁ ଘରେ କହୁଛନ୍ତି, ଆରେ ଏତେ ସମୟ କରୁଛୁ କ'ଣ? ହେଲେ ସେ ମହାପ୍ରଭୁଙ୍କର ସେ ଏତେ ଭଲ ପାଇବା ମୋର ମୋତେ ବାନ୍ଧି ରଖିଛି ଯେ ମହାପ୍ରଭୁଙ୍କୁ ଘଡ଼ିଏ ନ ଦେଖିଲେ ନ ରହିଲା ଭଳିଆ।
ଘରେ କହୁଛନ୍ତି, ଆରେ ଏତେ ସମୟ ହେଲାଣି, ତୁ ଆସିବୁ କେମିତି, ଗାଡ଼ି ନେଇନୁ, କିଛି ନେଇନୁ। ମୋତେ ମାନେ ତେଳେ ଭୟ ନାହିଁ। ଯାହାର ମହାପ୍ରଭୁଙ୍କର ଆଶୀର୍ବାଦ ଯାହା ଉପରେ ଅଛି, ସେ କେବେ ବି କେଉଁଠି ଅସୁବିଧାରେ ପଡ଼େନି। ଆଉ ସେ ମହାପ୍ରଭୁ, ଆଉ ମୁଁ ମଧ୍ୟ ଗୀତିକାର ଜଣେ, ଆଉ ଗୀତ ବୋଲେ, ଗୀତ ସାଧନା କରେ। ଗୁରୁ ଚନ୍ଦ୍ରମଣି ଲେଙ୍କାଙ୍କ ପାଖରେ ମୁଁ ସଙ୍ଗୀତ ଅଧ୍ୟୟନ କରୁଛି।
ନିଶ୍ଚିତ ଭାବରେ ଗୁରୁ ଚନ୍ଦ୍ରମଣି ଲେଙ୍କା ହେଉଛନ୍ତି ଓଡ଼ିଶାର ପ୍ରତିଷ୍ଠିତ ଓଡ଼ିଶୀ ସଙ୍ଗୀତ ଗାୟନ କଣ୍ଠଶିଳ୍ପୀ। ଯାହା ହଉ, ପ୍ରଭୁଙ୍କର କଳା ଆପଣଙ୍କ ପାଖରେ ମହାପ୍ରଭୁ ପ୍ରଦାନ କରିଛନ୍ତି। କିନ୍ତୁ କହିଲେ ଯେ ମହାପ୍ରଭୁଙ୍କୁ ଯେତେବେଳେ ଆସନ୍ତି କ୍ଷେତ୍ରକୁ, ସେତେବେଳେ ମହାପ୍ରଭୁ ଆପଣଙ୍କୁ ଭଲ ପାଇବାରେ ବାନ୍ଧି ରଖନ୍ତି। ମହାପ୍ରଭୁ ଆପଣଙ୍କୁ ଭଲ ପାଆନ୍ତି, ବାନ୍ଧିକି ରଖିଛନ୍ତି। ଏ ଅନୁଭବଟା ଜାଣିଲେ କେମିତି?
ଅନୁଭବ ଜାଣିଲି ମୁଁ ଯେତେବେଳେ ଦଶମରେ ପାଠ ପଢ଼ୁଥିଲି। ଦଶମରେ ପାଠ ପଢ଼ିଲା ବେଳେ ମୋତେ ଏମିତି ଗୋଟେ ସମୟ ମୋର ଦେହ ଟିକେ ଖରାପ ହେଇଥିଲା। ମୁଁ ଭାବିଲି ମୁଁ ଆଉ ପରୀକ୍ଷା ଦେଇପାରିବିନି। ମହାପ୍ରଭୁ, ସତରେ କ'ଣ ମୁଁ ଏ ବର୍ଷ ପରୀକ୍ଷା ଦେଇପାରିବିନି? ମୁଁ ଫେଲ୍ ହେଇଯିବି, ମୋତେ ଆଉ ମୁଁ ପାସ୍ କରିପାରିବିନି କି +2 ପଢ଼ିପାରିବିନି। ସେ ସମୟରେ ମୋତେ ଏମିତି ଦେହ ମୋତେ ଖରାପ ରହିଥିଲା। ମୁଁ ସେତେବେଳେ ମୁଣ୍ଡିଆ ମାରିଲି ଏବଂ ମୁଁ ବହୁତ କାନ୍ଦିଥିଲି କି ମହାପ୍ରଭୁ, ମୋତେ ଯଦି ଦେହ ଭଲ କରିଦେବେ ମୋର, ତାହେଲେ ମୁଁ ପରୀକ୍ଷା ଦେବି, ନହେଲେ ମୁଁ ଏ ବର୍ଷ ଫେଲ୍ ହେଇକି ରହିଲି। ଆଉ ସେଇ ସମୟରେ ମାନେ ମୁଁ ନିଜେ ବି ଜାଣିନି ମୋ ଦେହ ମାନେ ସେ ରାତିକ ଭିତରେ ଭଲ ହେଇଗଲା। ତା ପରଦିନ ମୁଁ ନିଜେ ପରୀକ୍ଷା ଦେବାକୁ ସକ୍ଷମ ହେଲି ଏବଂ ପରୀକ୍ଷା ମଧ୍ୟ ଦେଲି, କୃତିକାର୍ଯ୍ୟ ହେଲି ଏବଂ ପ୍ରଥମ ଶ୍ରେଣୀରେ ମୁଁ ଉତ୍ତୀର୍ଣ୍ଣ ହୋଇଥିଲି। ଆଉ ସେବେଠାରୁ ଦଶମ, +2, +3 ଏବଂ ଏପର୍ଯ୍ୟନ୍ତ ପିଜି ମଧ୍ୟ ଏଇ ଶ୍ରୀକ୍ଷେତ୍ର ମାଟିରେ ପ୍ରତ୍ୟେକ ଦିନ ମୁଁ ଆସେ। ବ୍ରହ୍ମଗିରିରୁ ଧାଇଁ ଆସେ, ଗାଡ଼ି ନଥାଏ, କିଛି ନାହିଁ। ଭାବେନି ମନରେ କି କେତେବେଳେ ଫେରିବି କେତେବେଳେ ନାହିଁ। ଘରୁ ବାହାରିକି ଆସିଥାଏ, କେତେବେଳେ ମନରେ ଆଶଙ୍କା ନଥାଏ କି ମୁଁ କେତେବେଳେ ଘରକୁ ଫେରିବି। ଘରେ କୁହନ୍ତି, ଆରେ ତୁ ଯାଉଛୁ ଏତେ ସମୟ କୁଆଡ଼େ ଯାଉଛୁ? ମହାପ୍ରଭୁ ସମସ୍ତେ କୁହନ୍ତି ମନ୍ଦିର କାହାର ମାନେ କେଉଁ ଦିନ କିଏ ଦର୍ଶନ ପାଏନି, ମହାପ୍ରଭୁ ମୁଣ୍ଡିଆ ମାରିଥିବେ, ମହାପ୍ରଭୁ ମୁଁ ଟିକେ ଆପଣଙ୍କୁ ଦର୍ଶନ କରନ୍ତି। କିନ୍ତୁ ମହାପ୍ରଭୁ ଯଦି ସେ ନ ଚାହିଁବେ ନା, ତାଙ୍କୁ ଦର୍ଶନ ମିଳିବନି। ରାତି 11ଟା 12ଟା ପର୍ଯ୍ୟନ୍ତ ଗୋଟେ ଗୋଟେ ଦିନ ମୁଁ ଅପେକ୍ଷା କରିଯାଏ, ସାଙ୍ଗମାନଙ୍କ ସହିତ ଯାଇଥିବି, ପହଡ଼ ପଡ଼ିଥିବ। ମହାପ୍ରଭୁ ମୁଁ ଭାବି, ମହାପ୍ରଭୁ ମୋର କ'ଣ ଭାଗ୍ୟ ନାହିଁ, ଆଜି ଦର୍ଶନ କରିପାରିବିନି? ସେତେବେଳେ ମାନେ ଅପେକ୍ଷା କରିଥିବି, ଯେତେବେଳକୁ ଦର୍ଶନ ହେବ ସେତେବେଳେ ଦର୍ଶନ କରିବି। ଯଦି ମହାପ୍ରଭୁ ଆଶୀର୍ବାଦ କରିବେ, ଯଦି ଟିକେ ଅବଢ଼ା ମୁଠିଏ ଯଦି ମିଳିବ ମିଳିବ। ଆଉ ଆପଣଙ୍କର ଯଦି ଭରସା ମୋ ଉପରେ ଅଛି, ତାହେଲେ ମୋର ଆଉ କିଛି ଦରକାର ନାହିଁ। ମୁଁ ସବୁବେଳେ
ନିଶ୍ଚିତ ଭାବରେ ମହାପ୍ରଭୁଙ୍କ କ୍ଷେତ୍ରକୁ ଯେତେବେଳେ ଆସନ୍ତି, ସେତେବେଳେ ସମୟ କେତେବେଳେ ଅତିବାହିତ ହୁଏ ଆପଣ ଜାଣିପାରନ୍ତନି, ଘରୁ କେତେବେଳେ ଯିବେ ଜାଣିପାରନ୍ତିନି, ଘର କଥା ମନେ ପଡ଼େନି। କ୍ଷେତ୍ରର ପ୍ରଭାବ ଆପଣଙ୍କୁ ଏତେ ଆକର୍ଷିତ କରେ ବା ସେ ପ୍ରଭାବରେ ପ୍ରଭାବିତ ହୁଅନ୍ତି, ସବୁକିଛି ଭୁଲି ଯାଆନ୍ତି। ମହାପ୍ରଭୁଙ୍କୁ ଅନୁଭବ କେବେ କରିଛନ୍ତି?
ନିଶ୍ଚିନ୍ତ ଅନୁଭବ କରିଛି। ବହୁତ ଖୁସି ଲାଗେ କି ଯେତେବେଳେ ଆପଣ ମାନେ ବହୁତ ବହୁତ ଦୁଃଖରେ ପଡ଼ିଥିବେ, ଯେତେବେଳେ ଆଶ୍ରା କରିଯାଇଥିବେ ପୁରାପୁରି, ମହାପ୍ରଭୁ କହିଛନ୍ତି କି ଅହମ ତିଷ୍ଠମି, ଯେଉଁ ଭକ୍ତ ମୋତେ ମାନେ
ଯୋଗୀମାନଙ୍କ ହୃଦୟରେ ନାହିଁ, ମୁଁ ଭକ୍ତଙ୍କ ହୃଦୟରେ ଅଛି। ନିଶ୍ଚିତ ଭାବରେ ଆପଣଙ୍କ ଯେଉଁ କଥା ମୁଁ କହୁଛି, ଆପଣ ଜଗନ୍ନାଥଙ୍କୁ କେବେ ଅନୁଭବ କରିଛନ୍ତି? ବିପଦ ଆସିଛି, ଇଏ ଆସିଛି, ସେ ଗୋଟେ ଘଟଣା କହିବେ।
ମୁଁ ଅନୁଭବ କରିଛି କି ମୁଁ ଫେରୁଥିଲି, ରାତିରେ ଫେରୁଥିଲି, ବହି ନେଇକି ଆସୁଥିଲି, ଭୁବନେଶ୍ୱରରୁ ଆସୁଥିଲି। ସେଦିନ ହେଇଗଲାଣି ରାତି 11ଟା ପ୍ରାୟ ହେଇଗଲାଣି। ମୁଁ ଶେଷ ମାନେ ବସ୍ ନାହିଁ, ଅଟୋ ନାହିଁ, ମୁଁ ଜାଣିନି କି କିଛି। ମୁଁ ଅନୁଭବ କରୁଛି ମୋତେ ଡର ଲାଗିବ କି ନାହିଁ, ମୁଁ ଘରକୁ କେମିତି ଯାଇପାରିବି। ଯେତେବେଳେ ଆସିକି ପହଞ୍ଚି ଯାଇଛି, ଆମର 18 ନଳା ଉପରେ ପହଞ୍ଚି ଯାଇଛି, ମହାପ୍ରଭୁ ମୁଣ୍ଡିଆ ମାରିଲି, ମହାପ୍ରଭୁ ମୁଁ ଯିବି କେମିତି? କିଛି ଅସୁବିଧା ମୋର ନାହିଁ, ଆପଣ ଅଛନ୍ତି, ଯାହା ନେବେ ଯଦି ନହେଲେ ଚାଲି ଚାଲିକି ଯିବି, କିଛି ଅସୁବିଧା ନାହିଁ। ଯେତେବେଳେ ବହି ଧରିଛି, ବହିଟା ଅଧିକ ଓଜନ ଅଛି, ବହିଟାକୁ ଟେକି ଟେକି ନେଇଯାଉଛି, କଷ୍ଟ ଲାଗୁଛି, ତଥାପି ନେଇକି ଯାଉଛି। ଯେତେବେଳେ ଜଟିଆ ବାବାଜୀ ଛକ ପାଖରେ ପହଞ୍ଚି ଯାଇଛି, ସେ ସମୟରେ ମୋତେ ବହୁତ ମାନେ ଆଶ୍ଚର୍ଯ୍ୟ ଲାଗିଲା କି ମୋତେ ତୁଳସୀ ମାନେ କର୍ପୂର ଯେମିତି ମାନେ ପୁରା ଅଗରୁ ମାନେ ଅଲଗା ପ୍ରକାର ବାସ୍ନା, ସେ ମହକ। ମୁଁ ଭାବିଲି କି ନାଇଁ, ମୋ ପାଖରେ ସବୁବେଳେ ମୋ ମହାପ୍ରଭୁ ଅଛନ୍ତି, କେବେ କିଛି ଅସୁବିଧା ହେବନି ମୋର। ସେତିକି ବେଳେ ସମୟ ଜଣେ ପୋଲିସ ଭାଇ ଜଣେ ଯାଉଥିଲେ, ଆଉ ସେ ପୋଲିସ ଭାଇ ଜଣେ ମୋତେ ଡାକିଲେ, କହିଲେ କୁଆଡ଼େ ଯିବ? ମୁଁ କହିଲି ବ୍ରହ୍ମଗିରି ଯିବି। ନା ହଉ ବସ, ଏତେ ରାତିରେ କାହିଁ ଠିଆ ହେଇଯିବ ଏକୁଟିଆ, କେହି ତ ନେବେନି ତମକୁ ସାଥିରେ କେହି, ଆଉ ବାହାର ଲୋକ ଅଜଣା ଲୋକ ତମକୁ କେହି ନେବେନି। ମୁଁ ଭାବିଲି, ମୁଁ ମନେ ମନେ ଭାବିଲି, ମହାପ୍ରଭୁ ତମେ ଯଦି ଯାହାକୁ ସାହା ହେଇଛ, ତମର କାହାର ଆଉ ଡର, କାହାକୁ ଭୟ, କିଛି ମୋର ଭୟ ନାହିଁ। ସେଥିଯୋଗୁଁ ଘରୁ ଯେତେବେଳେ ବାହାରିକି ଆସେ, ବୋଉ ପଚାରେ କେତେବେଳେ ଫେରିବୁ? ମୁଁ କହିଲି ମୁଁ ଯାଉଛି ଘରୁ, କେତେବେଳେ ଫେରିବି ଜଣା ନାହିଁ। ଯଦି ମହାପ୍ରଭୁଙ୍କର ଆଶୀର୍ବାଦ ଥିବ ତାହେଲେ ଘରକୁ ଫେରିବି, ଯେତେବେଳକୁ ମୋତେ ଆଣିକି ଘରେ ଛାଡ଼ିବେ ସେତେବେଳକୁ ମୁଁ ଆସିବି।
ଭକ୍ତବନ୍ଧୁ, ନିଶ୍ଚିତ ଭାବରେ ମହାପ୍ରଭୁଙ୍କ ପ୍ରତି ଯଦି ସମ୍ପର୍କ ଥାଏ, ମହାପ୍ରଭୁ କିଛି ଦିଅନ୍ତୁ ବା ନ ଦିଅନ୍ତୁ, ଏଭଳି ଜଣେ ଭକ୍ତ ବା ବନ୍ଧୁଙ୍କୁ ଦେଇଥିବେ ଯେ ସଦାବେଳେ ହସୁଥିବେ। ମହାପ୍ରଭୁ ଏଇ ଆନନ୍ଦ ସଦାନନ୍ଦ ସବୁ ଭକ୍ତଙ୍କୁ ଦେଇଥାନ୍ତି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି। ଧନ୍ୟବାଦ ଆପଣଙ୍କୁ। ଧନ୍ୟବାଦ ଦେଇ ପରବର୍ତ୍ତୀ ଭକ୍ତମାନେ ଅପେକ୍ଷା କରିଛନ୍ତି। ଜୟ ଜଗନ୍ନାଥ। ଭକ୍ତଙ୍କ ପରେ ଭକ୍ତ ଯେତେବେଳେ ଆସିଥାନ୍ତି, ସମସ୍ତେ ସେଇ ଭକ୍ତର କଥା ବା ଭକ୍ତିର କଥାକୁ ପ୍ରକାଶ କରିଥାନ୍ତି ମହାପ୍ରଭୁଙ୍କ ପାଇଁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୋ ନାଁ ସତ୍ୟଭାମା ମେହେର।
କୋଉଠୁ ଆସିଛନ୍ତି?
ସୋନପୁର ଡିଷ୍ଟ୍ରିକ୍ଟ।
ସୋନପୁର। ମେହେର ଟାଇଟଲରୁ ମୁଁ ଜାଣିଲି ଆପଣ ପଶ୍ଚିମ ଓଡ଼ିଶାରୁ ଆସିଛନ୍ତି।
ହଁ।
ପ୍ରଥମ ଆସିଛନ୍ତି ନା ଆଗରୁ ଆସିଛନ୍ତି?
ମୁଁ ପୁରୀକୁ ତିନି ଥର ଆସିଲି।
ତିନି ଥର ପୁରୀକୁ ଆସିଲେଣି। ଠାକୁରଙ୍କ ଦର୍ଶନ ତ ପାଇଛନ୍ତି। ଚନ୍ଦନ ଯାତ୍ରା ଦେଖିଥିଲେ?
ଚନ୍ଦନ ଯାତ୍ରା ଏ ବର୍ଷ ପ୍ରଥମରୁ ଆସିଛି।
ପ୍ରଥମ।
କେମିତି ଅନୁଭବ କଲେ ପ୍ରଥମ ଚନ୍ଦନ ଯାତ୍ରା ହୁଏ ବୋଲି କେମିତି ଜାଣିଲେ?
ଆମେ ଜୟ ଜଗନ୍ନାଥ ଟିଭିରେ ଦେଖି ଆମ ମନ ଲାଗିଲା ପୁରୀ ଚନ୍ଦନ ଯାତ୍ରା ଦେଖିଯିବା ପାଇଁ। ଭଗବାନଙ୍କ କୃପାରୁ ଆମେ ପହଞ୍ଚି ପାରିଲୁ ପୁରୀକୁ।
ଭଗବାନଙ୍କ କୃପା କଲେ ଆପଣ ପହଞ୍ଚିଲେ। ଆପଣ ତ ବସରେ ଆସିଲେ, ପଇସା ଖର୍ଚ୍ଚ କଲେ, ଭଗବାନ କେମିତି ଆଣିଲେ ଆପଣ?
ଠାକୁର ସବୁ ତ ସେମାନେ ଦୟା କଲେ।
ଠାକୁରଙ୍କ ଦୟାରେ ସମସ୍ତ କ୍ଷେତ୍ରକୁ ଆସନ୍ତି ନିଶ୍ଚିତ ଭାବରେ। ଆପଣ ଜଗନ୍ନାଥଙ୍କ ମନ୍ଦିର ଯାଇ ପ୍ରଭୁଙ୍କୁ ଦର୍ଶନ କରି କିଛି କହିଲେ?
ହଁ, ବହୁତ କିଛି ମୁଁ ମନରୁ କହୁଛି ଭଗବାନଙ୍କୁ। ମୋ ପୁଅମାନେ ଆସିଛନ୍ତି ଦୁଇଟା, ମୋ ସ୍ୱାମୀ ଆସିଛନ୍ତି, ସମସ୍ତଙ୍କ ଆଉ ଗୋଟିଏ ପରିବାର ବି ଆସିଛି ସମସ୍ତେ।
ସମସ୍ତେ ମହାପ୍ରଭୁଙ୍କର ଦର୍ଶନ କଲେ।
ଠାକୁରଙ୍କୁ ତିନିଥର ଦର୍ଶନ କଲୁ।
ତିନିଥର? ଥରେ ଦର୍ଶନ କଲେ ହବନି, ତିନିଥର ଦର୍ଶନ କଣ ଅଧିକା ଆପଣଙ୍କୁ ବୋଧେ ମହାପ୍ରଭୁ ଦେଇଛନ୍ତି?
ଠାକୁରଙ୍କ ଦୌଡ଼ି ଲାଗିଛି ତ ସେମିତି ପାଇଁ ମନ ଏଠି ଯିବାକୁ ଛାଡ଼ି ମନ ବୋଲୁନି, ସେଠି ଆମ ଘର ସବୁ ଭୁଲି ଯାଇଛୁ।
ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ପାଖରୁ ଗୋଟେ ପୁସ୍ତକ ପ୍ରଦାନ କରିବି। ଜୟ ଜଗନ୍ନାଥ। ଯାଆନ୍ତୁ। ଭକ୍ତଙ୍କ କଥା ଆମେ ଯେତେବେଳେ ଆଲୋଚନା କରୁ ବା ଭକ୍ତଙ୍କ କଥା ଚିନ୍ତା କରୁ, ଭକ୍ତ ନରେନ୍ଦ୍ର ପୁଷ୍କରଣୀରେ କେବଳ ଅପେକ୍ଷା କରି।